ରାଧେ କୃଷ୍ଣ, ରାଧେ କୃଷ୍ଣ। ନମସ୍କାର। Very very sweet morning. 7th September, Monday. ଆଜି ହେଉଛି ସୋମନାଥ ବ୍ରତ, ଆଜି ଅଶ୍ୱ ପଞ୍ଚମୀ, ଆଜି ପିତୃପକ୍ଷର ପଞ୍ଚମୀ ଶ୍ରାଦ୍ଧ। ପିତୃପକ୍ଷରେ ଆପଣ କିଛି ବି ହଉ, ପିତୃଲୋକଙ୍କୁ ଯାହା ବି ଖାଉଛନ୍ତି, ପିତୃଲୋକକୁ ମଧ୍ୟାହ୍ନ ସମୟରେ ପିତୃଲୋକଙ୍କ ନାମ ଉଚ୍ଚାରଣ କରିବେ। ଧର ଯାହା ନାମ, ତାଙ୍କ ନାଁ ସହିତ ବସଟ କହିକି କିଛି ପାଣି ବୁଲେଇକି ଖାଦ୍ୟ ଉପରେ ବୁଲେଇକି ସେ ତାଙ୍କ ନାଁ କହିକି ଦେବେ। ଚନ୍ଦ୍ରମା ଆଜି ମେଷ ରାଶିରେ ଅଛନ୍ତି, ଦ୍ୱିଜ ମେଷରେ ଅଛନ୍ତି। ଆଜି ପଞ୍ଚମୀ ଥିବାରୁ ଇଏ ହେଉଛି ଆପଣ କାଳସର୍ପ ପୂଜା କରିବା ପାରିବେ। ଏ ମାସ ହେଉଛି ମଳ ମାସ, ତାକୁ ଅଧିମାସ କୁହାଯାଏ ବା ପୁରୁଷୋତ୍ତମ ମାସ କୁହାଯାଏ। ଅତ୍ୟନ୍ତ ଶୁଭ ହେଇଥାଏ। ଏ ବହୁତ ପୁଣ୍ୟର ମାସ। ଆପଣ ଏଇ ମାସରେ ବିଷ୍ଣୁ ଭଗବାନଙ୍କୁ ପୂଜା କରାଯାଇଥାଏ। କୌଣସି ଶୁଭ କାର୍ଯ୍ୟ, ବିବାହକୁ ଛାଡ଼ିକି ପୂଜା ପାଠ, ହୋମ ଯଜ୍ଞ ସବୁ ଦାନ କଲେ ବହୁତ ଶୁଭ ହେଇଥାଏ। ଏ କାର୍ଯ୍ୟ ଆପଣ କରିପାରିବେ। ହଁ, ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 32, ସୂର୍ଯ୍ୟାସ୍ତ 5ଟା 55। ଆଜିର ଶୁଭ ସମୟ ହେଉଛି 5ଟା 36ରୁ 7ଟା 8, 10ଟା 30ରୁ 12ଟା 58, 4ଟା 20ରୁ 5ଟା 3, ସନ୍ଧ୍ୟା ସମୟ 6ଟା 40ରୁ 9ଟା। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରିପାରିବେ। ଆଜିର ରାହୁକାଳ ହେଉଛି 7ଟା 8ରୁ 8ଟା 40। ଯାହା ଯେଉଁମାନଙ୍କର ଜନ୍ମଦିନ ଅଛି, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ନିଜେ ଦିନେ ନା ଦିନେ ଗୋଟେ ଜାଗାର ହେଡ଼୍ ଅଫ୍ ଡିପାର୍ଟମେଣ୍ଟ ହେବେ, ନହେଲେ ବିଜନେସ୍ କଲେ ଆପଣଙ୍କ ଅଣ୍ଡରରେ ବହୁତ ବିଜନେସ୍ କରିବେ। ଆପଣ ମୁଖ୍ୟ ବା ହେଡ଼୍ କୌଣସି ଜାଗାରେ ନିଶ୍ଚୟ ହେବେ। ସ୍ଲୋ ପ୍ରୋସେସ୍ରେ ଆପଣ ହେବେ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫରେ ବହୁତ ସକ୍ସେସ୍ ପାଇବେ। ଗୋଟେ ଛୋଟ ଛୁଆ, ସେ ତାର କେତେବେଳେ ଖାଇବ, ଶୋଇବ, କ'ଣ କରିବ, କିଛି ତା ମୁଣ୍ଡରେ ନଥାଏ। କେବଳ ଖେଳିବାକୁ ତା ମୁଣ୍ଡରେ ଥାଏ। ସେ ଖେଳେ, ଖାଇବା କଥା ବି ଚିନ୍ତା ନଥାଏ। ଭୋକ କଲେ କେବଳ କାନ୍ଦିବ। ତାର ମା ତା ଉପରେ ସବୁବେଳେ ନଜର ଥାଏ ଆଉ ତା ମା ତାକୁ ଖୋଇଦେବ, ତାର କେୟାର ନେବ, ଶୋଇବା ସବୁ ଏଭ୍ରିଥିଙ୍ଗ ତାର ମା ତାର କାର୍ଯ୍ୟକୁ କରେ। ସେ ଏଇ କଥାଟା ତା ଭିତରେ ସେ ସେନ୍ସ ଥାଏ, ମୋର କିଛି ସେନ୍ସ ଥାଏ ଯେ ମୋର ଯାହା ଯେତେବେଳେ ଦରକାର ହେଉଛି, ସବୁ କାର୍ଯ୍ୟ ମୋ ମା କରିଦେଉଛି। ସେଥିପାଇଁ ସେ ମା ସହିତ ବହୁତ କ୍ଲୋଜ୍ ହୁଏ। କୌଣସି ପିଲାଙ୍କର ଫାଦର ମଧ୍ୟ କରନ୍ତି। ଫାଦର ମଦର ଯିଏ ହଉ, ମ୍ୟାକ୍ସିମମ୍ ମା କରନ୍ତି, ରେୟାର ଫାଦର ମା ରୋଲ୍ କରନ୍ତି। ପିଲାମାନେ କିନ୍ତୁ ସେମାନଙ୍କ ମୁଣ୍ଡରେ ନଥାଏ ଯେ ମୋତେ ଖାଇବାକୁ ଅଛି, ଶୋଇବାକୁ ଅଛି, ଏ କାମ କରିବାକୁ ଏଇଟା ଅଛି, କିଛି ନଥାଏ। ଏସବୁ ବିଷୟରେ ଧ୍ୟାନ ବି ଦିଅନ୍ତିନି, କାରଣ ବିଶ୍ୱାସ ଥାଏ, ଭରସା ଥାଏ ମା ଛୁଆଙ୍କ ଭିତରେ। ମା ତାର କାର୍ଯ୍ୟକୁ ସବୁ ଯାହା ଦରକାର କରିଦିଏ। ଏଇଟା ପରେ ଏଇଆ ହେବ, ମା ତାର ମୁଣ୍ଡରେ ଚାଲିଥାଏ ଘର କାମ କି ଯାହା ବି ଜବ୍ରେ ଥିଲେ ମଧ୍ୟ ପିଲାଙ୍କର କ'ଣ କ'ଣ ଦରକାର, କ'ଣ ହେବ, କେମିତି ରହିବ, ତା ଆଗକୁ ଆଗକୁ ସବୁ ଡ୍ୟୁଟି କରିନିଅନ୍ତି ପିଲାଠାରୁ କିଛି ବିନା ଆଶାରେ। ଏକ୍ଜାକ୍ଟ ଏମିତି ଭଗବାନଙ୍କ ଉପରେ ଯଦି ଭରସା ରଖିବେ, ସେ ମା ଭଳିଆ ଆପଣଙ୍କର ସବୁ କେୟାର ନେବେ, ସବୁ କରିଦେବେ। ଆପଣଙ୍କର କ'ଣ ଆଉ ଗୋଟେ ଦରକାର ଅଛି, ଏକ୍ଜାକ୍ଟ ଯାହା ଦରକାର ସେ ପହଞ୍ଚେଇ ଦେବେ କିମ୍ବା ଆପଣ ଯାଇକି ସେ ଜିନିଷ ପାଖରେ ପହଞ୍ଚିଯିବେ। କିନ୍ତୁ ସେଇ ଭରସା ବିଶ୍ୱାସ ରଖିବା ହେଉଛି ବହୁତ ବଡ଼ ଜିନିଷ। ଯେଉଁମାନଙ୍କର ଭିତରେ ଆସିଗଲା, ବାସ୍ ତାର ଲାଇଫଟା ଚତୁର୍ଭୋଗ ସାଧନରେ ଲୀନ ହେଇଯିବ, ଆସିଯିବ, ମାନେ ବହୁତ ପିସଫୁଲ୍ ଶାନ୍ତିର ଲାଇଫ୍ ହେଇଯିବ। କିନ୍ତୁ ଏ ଭରସା ବିଶ୍ୱାସ ଆମେ ରଖିପାରୁନା ଭଗବାନଙ୍କ ଉପରେ। ସବୁବେଳେ ନିଜେ କରିପାରିବା, ନିଜକୁ ଉପରେ ରଖି ରଖି ନିଜକୁ ପଛରେ ସବୁ ଆମେ କରିପାରିବା, ଏହା ଭାବି ଭାବିକି ଆମେ ଏତେ ଭରସା ରଖିପାରୁନା। ଯେଉଁମାନଙ୍କ ଭିତରେ ଭରସା ଆସିବ, ଭରସା ଆସିଲେ ଯେତେବେଳେ ହଇରାଣ ହେବ, ସେତେବେଳେ ଭାବିବ ଯେ ଭଗବାନ କିଛି ଶୁଣିଲେନି। ଏମିତି କରିବା ଉଚିତ ନୁହେଁ। କାରଣ ଯେତେବେଳେ ଆମେ ଗୋଟେ ଛୁଆଟା ଯେତେବେଳେ ଅମାନିଆ ହୁଏ, ଚୁପଚାପ ଲୁଚିକି ଯେତେବେଳେ କୌଣସି ପଡ଼ିଗଲା କାନ୍ଦିବ, କିଛି ହାତ କଟେଇ ଦିଏ, କିଛି ସେ ଜାଣିନି କ'ଣ ଅଛି, ସେ କିଛି ଅନ୍ନେସେରୀ କାର୍ଯ୍ୟ କରିଦିଏ, କରିକି କ୍ଷତି କରିଦିଏ। ସେଥିରୁ ସେ ଶିଖେ, ଧୀରେ ଧୀରେ ଶିଖେ। ନିଆଁରେ ହାତ ପୁରେଇଲେ ହାତ ପୋଡ଼ିଯିବ, ଯେତେ ମା କହିଲେ ଶୁଣିବନି। ଯେତେବେଳେ ଟିକେ ହାତ ପୁରେଇଦେବ, ଜାଣିଦେବ, ଶିଖିବ। ଏଣୁ ଏହା ବୋଧେ ହୁଏ ଯେତେବେଳେ ଆପଣମାନେ ନ ଶୁଣନ୍ତି ଆଉ ଯେଉଁଟା ହେଉଛି ଭଲ ପାଇଁକି ହୁଏ, ପ୍ରାରବ୍ଧ କଟେ ଆଉ ଆପଣଙ୍କୁ ଏକ୍ସପିରିଏନ୍ସ ଆସିବ, ଆଉ ସେ ମିଷ୍ଟେକ୍ କରିବେନି। ତେଣୁ ଯେଉଁମାନଙ୍କର ଭଗବାନଙ୍କ ଉପରେ ଭରସା, ବିଶ୍ୱାସ, ଦୃଢ଼ ବିଶ୍ୱାସ ଅଛି, ସେମାନେ ତରିଯାଆନ୍ତି, ଦୃଢ଼େ ତରନ୍ତି, ମୂଢ଼େ ତରନ୍ତି।
ତ ଆପଣ ଏଣୁ ସବୁବେଳେ ଭଗବାନ ଯାହା ବି ହେଉଛି ଭଲ ହେଉଛି, ଆଉ ଭଗବାନଙ୍କ ସହିତ କଥା ହୁଅନ୍ତୁ, ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ଭଗବାନ ମୋତେ ଗାଇଡ଼ କରିବେ, ମୁଁ ଏତେ ଚିନ୍ତା କରିବିନି। ଏମିତି ମେଣ୍ଟାଲିଟି ଆସିଗଲେ ଲାଇଫ୍ ସିମ୍ପଲ୍ ହେଇଯିବ, ଇଜି ହେଇଯିବ ଲାଇଫ୍। ଧନ୍ୟବାଦ। ମେଷ ରାଶି, ଆଜି ଆପଣଙ୍କର ଚନ୍ଦ୍ରମଙ୍ଗଳ ଲକ୍ଷ୍ମୀ ଯୋଗ ଅଛି, ବହୁତ ଭଲ ଦିନ ଅଛି। ଆଉ କିଛି କାମ ହେବ ଭଲରେ, ପାରିବାରିକ ଲାଇଫ୍ ଭଲ ରହିବ। କୌଣସି କାମକୁ ଆଜି ସୁନ୍ଦର ଭାବରେ କରିବେ। ଆପଣ ଆଜି ଚନ୍ଦନ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, ପାଦ ପ୍ରୋବ୍ଲେମ୍ ହେଇପାରେ, କୌଣସି ବ୍ୟକ୍ତିଙ୍କ ସହିତ କିଛି ଇସ୍ୟୁ ହେଇପାରେ, କିଛି କାମକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ, ଖର୍ଚ୍ଚ ଅଛି, ଅନେସେରୀ କଥାରେ ଫସିଯିବେ। ଆପଣ ଓଁ ନମ ଶିବାୟ ଚାଣ୍ଟିଂ କରନ୍ତୁ। ମିଥୁନ ରାଶି, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, କୌଣସି ଦିଗରୁ ପ୍ରଫିଟ୍ ମିଳିବ, କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ପିଲାମାନଙ୍କୁ ନେଇକି ଅବଶ୍ୟ ଆଜି କିଛି ଚିନ୍ତା କରିପାରନ୍ତି କିମ୍ବା ଲାଇଫ୍ ପାର୍ଟନରକୁ ନେଇକି ଆପଣ ଆଜି କିଛି ଚିନ୍ତା କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ matter, finance related, revenue, tax କିମ୍ବା ଆପଣଙ୍କର କୌଣସି ନିଜ ଲୋକଙ୍କୁ ନେଇକି ଆପଣ ଆଜି ଖୁସି ରହିବେ। ଆପଣ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ବହୁତ ବିଜି ରହିବେ, ଘର ସଜାଡ଼ିବେ, ଘର କାମ, ବାହାର କାମ, ଏଥିରେ ସବୁ ବହୁତ ଭଲ ଭାବରେ କରିବା ପାଇଁକି ଆଜି ବହୁତ ଆକ୍ଟିଭ ରହିବେ। ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ସିଂହ ରାଶି, ଭାଗ୍ୟ ସାଥି ଦେଉଛି, ଅସୁବିଧାରୁ ବାହାରି ଆସିବେ, କୌଣସି ଇମ୍ପୋର୍ଟାଣ୍ଟ କାମ ଆପଣଙ୍କର ଭଲରେ ଭାବରେ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କୌଣସି ସିନିୟର ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ। ଫାଦରଙ୍କ ସହିତ ବଢ଼ିଆ କଟିବ, ସ୍ପେଣ୍ଡ ହେବ ଦିନ। ଆପଣ ଆଜି ଗୁଡ଼ ପ୍ରସାଦ ଚଢ଼ାନ୍ତୁ। କନ୍ୟା ରାଶି, ଆପଣଙ୍କର ଜଏଣ୍ଟ ପେନ୍ ହେଇପାରେ କିମ୍ବା ଆପଣଙ୍କର ଘରର କୌଣସି ସଦସ୍ୟଙ୍କ ସହିତ କିଛି କଳି ଝଗଡ଼ା ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଅର୍ଥ ବି ପ୍ରାପ୍ତି ହେବ, କିନ୍ତୁ ହେଲ୍ଥ ପ୍ରୋବ୍ଲେମ୍ ହେବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଚାଣ୍ଟିଂ କରନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ କିନ୍ତୁ ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣ ଆଜି କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଚାହିଁବେ, ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି କିଛି ବିଜନେସ୍ ଡିଲ୍ ମଧ୍ୟ ହେଇପାରେ। ଆପଣ ଆଜି ମହାଦେବଙ୍କୁ ଗୋଲାପ ଜଳ ଅର୍ପଣ କରନ୍ତୁ। ବିଛା ରାଶି, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ଅନନେସେରୀ କଥାରେ ଫସିଯିବେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଶତ୍ରୁ ସାମ୍ନାରେ ରହିବେ। ଆପଣଙ୍କୁ ଆଜି କୌଣସି ଇସ୍ୟୁକୁ ନେଇକି ଆପଣ ଆଜି ଚିନ୍ତାରେ ରହିବେ, ହେଲ୍ଥର କେୟାର ନିଅନ୍ତୁ। ଆପଣ ଦୁର୍ଗା କବଚ ଶୁଣନ୍ତୁ। ଧନୁରାଶି, ନିଜ ଲୋକଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ, ପିଲାମାନଙ୍କର ଶୁଭ ଖବର ମିଳିବ, ଫ୍ରେଣ୍ଡ ଠାରୁ ହେଲ୍ପ ମିଳିବ। ଆଜି ଆପଣ ଏନର୍ଜେଟିକ୍ ରହିବେ ଆଉ ଖୁସି ରହିବେ, ଏଣ୍ଟରଟେନ୍ ଆଡ଼କୁ ଅଧିକ ଆଗ୍ରହ ଆସିବ। ଆପଣ ଆଜି ରୁଦ୍ରାଷ୍ଟକ ପଢ଼ନ୍ତୁ। ମକର ରାଶି, କିଛି ଚେଞ୍ଜ କରିବାକୁ ଚାହିଁବେ ଆପଣ, ପୂଜା ପାଠ କରିବା ପାଇଁକି ଆଜି କିଛି ଆଗ୍ରହ ଆସିବନି। ଆଜି କ୍ୟାରିୟରକୁ ନେଇକି ପ୍ଲାନିଂ କରିବେ, ଘରର ସାମାନ କିଣାକିଣି କରିବେ, ମାଆଙ୍କ ସହିତ ଆଜି କିଛି ଡିସ୍କସନ୍ କରିବେ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କୁ କୌଣସି ଫାଇନାନ୍ସ ଦିଗରୁ ଲାଭ ମିଳିବ, ଫ୍ରେଣ୍ଡ ସର୍କଲରୁ କିଛି ଇନଫର୍ମେସନ୍ ପାଇବେ, ବ୍ୟାଙ୍କ ବି ଯାଇପାରନ୍ତି। ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ, କିନ୍ତୁ କାମକୁ ନେଇକି କିଛି ଇସ୍ୟୁ ଝଗଡ଼ା ହେଇପାରେ। ଫାଇନାନ୍ସିଆଲ ଆଜି କିଛି ଚେଞ୍ଜ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ନୂଆ ପ୍ରକାର ଟ୍ରାଏ କରିବେ। ବିବାହରେ ଯଦି ବାଧା ଆସୁଛି, ଆପଣ ରେଗୁଲାର ହଳଦୀ ପାଣିରେ ସ୍ନାନ କରନ୍ତୁ, ହଳଦିଆ ରୁମାଲ ପାଖରେ ରଖନ୍ତୁ, ହଳଦିଆର ତକିଆ ଖୋଳ ବ୍ୟବହାର କରନ୍ତୁ। ହଳଦୀ ଆଉ ଆପଣ ଅଧିକ ପରିମାଣରେ ଟିକେ ଖାଆନ୍ତୁ। କଦଳୀ ଗଛ ମୂଳରେ ହଳଦୀ ଜଳ ଢାଳିକି ଗୁରୁବାର ଦିନ ଆପଣ ଓମ୍ ବୃ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ। ଆଉ ରେଗୁଲାର ବୃହସ୍ପତି ମନ୍ତ୍ରକୁ ପାଠ କରନ୍ତୁ। ଓମ୍ ବୃ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ। ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଆପଣଙ୍କର ବାଧା ଦୂର ହେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।